ମୁଁ କେବେ କଳ୍ପନା ବି କରିନଥିଲି ଯେ ମୋର ଗୋଟିଏ ଛୋଟ ଭୁଲ ଏପରି ଭୟାନକ ପରିସ୍ଥିତି ଉତ୍ପନ୍ନ କରିଦେବ।
ସ୍ୱୟଂକୁ ଦୋଷ ଦିଅ ନାହିଁ ଭଗିନୀ ପାର୍ବତୀ।
କାରଣ ଦୋଷ ମୋର। ମୋ ଜପ ତପ ଦ୍ୱାରା ମହାଦେବଙ୍କୁ ପତି ରୂପରେ ପ୍ରାପ୍ତ ତ କରିଦେଲି, ପରନ୍ତୁ ତାଙ୍କୁ ପାଇବା ପରେ ବି ପାଇପାରିଲିନି। ଜଣେ ପୁରୁଷଙ୍କୁ ପତି ରୂପରେ ପ୍ରାପ୍ତ କରିବା ଜଣେ ସ୍ତ୍ରୀ ପାଇଁ ପର୍ଯ୍ୟାପ୍ତ ହେଇନଥାଏ। ତାଙ୍କୁ ବୁଝିବା ଆଉ ଜାଣିବା ବି ମହତ୍ୱପୂର୍ଣ୍ଣ ହେଇଥାଏ। ଆଉ ମୁଁ ମୋ ସନାତନ ଶିବଙ୍କୁ କେବେ ବୁଝି ହିଁ ପାରିନି। ତାଙ୍କ ମହାନତା, ସତ୍ତା, ରୁଚି, ଅଭିରୁଚି, ସ୍ୱଭାବ କିଛି ବି ତ ଜାଣିପାରିନି ମୁଁ। ନିଜର ଶାନ୍ତ, ଏକାନ୍ତ, ନିର୍ଲିପ୍ତ ଶିବଙ୍କୁ ସାଂସାରିକ ଦାୟିତ୍ୱକୁ ବୁଝେଇବାର ଜିଦି କରି ବସିଲି ମୁଁ। ମୁଁ ମୋ ଶିବଙ୍କୁ ବୁଝି ହିଁ ପାରିଲିନି।
ତୁମର ଏଇ ଅପରାଧ ବୋଧ ବ୍ୟର୍ଥ ହବ। ଏହି ମହାବିନାଶର ଉତ୍ତରଦାୟୀ ଯଦି କେହି ଅଛନ୍ତି, ତେବେ ସିଏ ମହାସତୀ ଅନୁସୂୟା। ନିଜର ଜିଦ୍ଦି, ଅହଙ୍କାର ଆଉ ମୋହ କାରଣରୁ ସିଏ ସଂସାରକୁ ବିନାଶ ମୁଖକୁ ଠେଲି ଦଉଛନ୍ତି। କାହିଁକି?
ମୋର ବହୁତ ବଡ଼ ଭୁଲ ହେଇଗଲା ଋଷିବର, ବହୁତ ବଡ଼ ଭୁଲ ହେଇଗଲା ମୋର। ମୋର ବହୁତ ବଡ଼ ଭୁଲ ହେଇଗଲା ଋଷିବର।
ଜଣେ ମାତା ହେବା ଦୃଷ୍ଟିରୁ ଆପଣଙ୍କ ଚିନ୍ତା ଉଚିତ ଦେବୀ, କିନ୍ତୁ ଆପଣ କେବଳ ଜଣେ ମାତା ନୁହନ୍ତି ଦେବୀ, ମହାସତୀ ମଧ୍ୟ ଆପଣ। ଆଉ ମହାସତୀ ହେବା କାରଣରୁ ଏ ସମଗ୍ର ସଂସାରର କଲ୍ୟାଣ ମଧ୍ୟ ଆପଣଙ୍କର ହିଁ ଦାୟିତ୍ୱ।
ମୁଁ କାଳର ମୁଖକୁ ଠେଲିଦେଲି ମୋ ପୁତ୍ରକୁ ଋଷିବର। ଜଣେ ଅବୋଧ ବାଳକ ପାଖରୁ ସଙ୍କଟହର୍ତ୍ତାର ଦାୟିତ୍ୱ ବହନ କରିବାର ଆଶା ରଖିବା ଅନୁଚିତ ଋଷିବର। ସେଥିପାଇଁ ମତେ ମୋ ପୁତ୍ରର ରକ୍ଷା ହେତୁ ତାଙ୍କ ପାଖକୁ ଯିବାକୁ ହବ ଋଷିବର।
ଏହା କିପରି ସମ୍ଭବ ଦେବୀ? ଭୋଳା ଯୋଉଠିକି ଯାଇଛନ୍ତି ସେଠାକୁ କେହି ସଶରୀରରେ ଯାଇପାରିବେ ନାହିଁ। ସେ ସ୍ଥାନ ତ ମାନବୀୟ ସୀମାଠାରୁ ବହୁତ ଉର୍ଦ୍ଧ୍ୱରେ ଦେବୀ।
ମୁଁ ମହାସତୀ ଅନୁସୟା, ଅସମ୍ଭବକୁ ସମ୍ଭବ କରିପାରୁଥିବା ତ୍ରିଦେବଙ୍କର ମାତା ମହାସତୀ ଅନୁସୟା। ମୁଁ ମୋର ସତୀତ୍ୱ ବଳରେ ଦିଗପାଳଙ୍କୁ ଆବାହନ କରିବି, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେ ମୋର ସହାୟତା ଅବଶ୍ୟ କରିବେ।
ଆପଣ ବୁଝିବା ପାଇଁ ପ୍ରୟାସ କରନ୍ତୁ ଦେବୀ, ସୃଷ୍ଟିର ସନ୍ତୁଳନ ନଷ୍ଟ ହେଇସାରିଛି ଦେବୀ। ବିଷ ଉତ୍ସର୍ଜନ ହେବା ପରେ ସମସ୍ତେ ଶକ୍ତିହୀନ ହୋଇଯାଇଛନ୍ତି।
ତଥାପି ମୁଁ ମୋର ପ୍ରୟାସ ଅବଶ୍ୟ କରିବି। ହେ ଦିଗପାଳ, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ମୁଁ ମହାସତୀ ଅନୁସୟା, ତ୍ରିଦେବଙ୍କର ମାତା, ଆପଣ ସମସ୍ତ ଦିଗପାଳଙ୍କୁ ଆବାହନ କରୁଛି ଯେ ଆପଣ ମତେ ମୋ ପୁତ୍ର ଭୋଳାଙ୍କ ପାଖରେ ପହଞ୍ଚାଇବାରେ ମୋର ସହାୟତା କରନ୍ତୁ।